ମନ୍ଦିର ଯାଉଥିଲି, କହୁଥିଲି ଯେ କିଛି ବି କ'ଣ ହେଲା କେଜାଣି, ଭିଡ଼ିଓ ମାନେ ସାଉଣ୍ଡ ହେଲା ନାହିଁ, ସେଥିପାଇଁ ମୁଁ ପରେ ଦେଇଦେଉଛି। ମନ୍ଦିର ଯାଉଥିଲୁ ଅଭିଷେକ ସାଙ୍ଗରେ। ପଡ଼ିଯାଉଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣମାନଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲ୍। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଛୁ। ମୁଁ ଟିକେ ଭୋଗ ଖାଉଥିଲି ଡ୍ରେସ୍ ଚେଞ୍ଜ କରିକି। ଅଭିଷେକ ତାର ବାପାର ମୋବାଇଲ ଦେଖୁଛି ଆଉ ହଜବେଣ୍ଡ ଯାଇଛନ୍ତି ଭୋଗ ଆଣିବା ପାଇଁ। ଭୋଗ ଆଜି ମନ୍ଦିର ଯାଇଥିଲୁ ତ ଭୋଗ ଖାଇଦେବୁ, ରୋଷେଇ କରିବୁ ନାହିଁ ଘରେ। ଆଉ ଚାଲନ୍ତୁ, ଅଭିଷେକର ବାପା ଭୋଗ ଆଣିକି ଆସିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ? ଅଭିଷେକ, କ'ଣ କରୁଛୁ ମାମା? କ'ଣ ଦେଖୁନୁ ଇଆଡ଼େ ଅନଉନୁ, ହାଏ କର ଟିକେ। ସେ ଥରେ ମୋବାଇଲ ଦେଖିଲା ମାନେ ଆଉ ଅନେଇବନି କାହାକୁ। ଚାଲନ୍ତୁ, ଅଭିଷେକ ବାପା ଭୋଗ ନେଇକିରି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କହୁଥିଲି ଟିକେ, ଅଭିଷେକ ମୋବାଇଲ ଦେଖୁଥିଲା। ଚାଲନ୍ତୁ ଆଣିବା। ଆଣିଲେନି ଭୋଗ, ଦେଖାଉଛି ଆପଣମାନଙ୍କୁ। ଅଭିଷେକ ଥାଳି ଧରିକି ବସିଲାନି, ଦେଖନ୍ତୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। କ'ଣ ବାଢ଼ି ସାରିଲଣି? ବାପା କାଇଁ ଗଲେ? କ'ଣ ଖାସ ହେଉଛି ତୋର? ଚାଲନ୍ତୁ, ବାଢ଼ି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବି ଖାଇବି। ଖାଇଲ ନା? କେମିତି ଲାଗୁଛି?
ଭଲ ଅଛି।
କ'ଣ କ'ଣ ହେଇଛି?
ଶାଗ, ଖଟା, ଘାଣ୍ଟ ତରକାରୀ, ଡାଲି, କ୍ଷୀରି, ପାମ୍ପଡ଼,
ଭାତ।
ଅନ୍ନ।
ଅନ୍ନ। ଅଭିଷେକ ଆମର ଷ୍ଟାର୍ଟ କଲା ନା ବାବା? ଆଉ ପାମ୍ପଡ଼ଟା କ'ଣ ପାଇଁ ରହିଗଲା? ଏଇ ଓହୋ।
ସେଟା
ହଁ, ଏଟା ସରିବନି।
ମୁଁ ରହିବିନି ନା, ତୁଇ ପାଖକୁ ଯିବୁନି ହେଲା। ଇଏ ତୋ ମା ଆଉ ଯାଇ ଦୌଡ଼ି ଆଣିପାରିବେନି। ଜଣେ ଯିଏ ଜଣେ ଆଉ ସେ ନନା ଘର ଛୁଆ ଠିଆ ହେଇଛି କମ୍ପ୍ୟୁଟର ଦୋକାନ ପାଖରେ, ବାଣଟା ଫିଙ୍ଗି ଗାଡ଼ିରୁ ଠିଆ ହେଇନି, ବାଣଟା ଫିଙ୍ଗି ଦେନି ତାର ପାଖରେ। ଛୁଆ ଦେଖିଦେଲେ, ଦୌଡ଼ିକି ଆସିଲା। ମୋତେ ସେମାନେ ଦେଖିଲେ, ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କରିକି ପଳେଇଲି।
ଏଇନା ନା?
ନାଇଁ।
ଆଉ ରାତିରେ?
କାଲି ମୁଁ ଯାଇଥିଲି ଯୋଉ ବାବୁ ପାଇଁ ଆଣିଥିଲି ଖଡ଼ୁ।
ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇ ଖୁଆକିରି ଶୋଇ ପଡ଼ିଥିଲୁ। ଶୋଇ ସାରିକି ନା ଉଠିଛୁ, ମନ୍ଦିର ଯିବୁ ଆଉ ଦୀପ ଦେବି, ଦୀପ ଘରେ ଦେବି। ଘରେ ଦେଇ ସାରିକିରି ମନ୍ଦିର ଯିବୁ। ଅଭିଷେକ ଯିବ ନା ନାଇଁ? ଅଭିଷେକ, ଅଭିଷେକ ଯିବ କି ନାହିଁ? ହଜବେଣ୍ଡ ଖାଇ ଖୁଆକି ଡ୍ୟୁଟି ପଳେଇଲେ। ଆମେ ପୁରା ଥକି ଯାଇଥିଲୁ କାଲି କାଳୀ ପୂଜାରେ, ମାନେ ବାଣ ଫୁଟେଇ ଫୁଟେଇ 10:30 ହେଇଯାଇଥିଲା ନା ବାବା? ଆଉ ଥଣ୍ଡା ହେଇଯାଇଛି।
ଏଇ ଏତେ ବଡ଼ ବଡ଼ ବମଟା ଫୁଟେଇଛି।
ବଡ଼ ବଡ଼ ବମ୍। ମନ୍ଦିରରୁ ପଳେଇ ଆସିଲି। ଚାଲନ୍ତୁ ଦେଖେଇବି ଅଭିଷେକ କ'ଣ କରୁଛି ରୋଷେଇ ଘରେ। ଅଭିଷେକ, କ'ଣ କରୁଛ?
ଖାଇବା ଖୋଜୁଛି।
କ'ଣ ଖାଇବ? କ'ଣ ଏଟା?
ଶାଗ।
ଶାଗ?
ହଁ।
ଶାଗ ମୁଗ ସେ ଖାଇବ। ମୁଁ ଫଳ ଟିକେ କାଟି ଦଉଛି, ଖାଇଦେ। ମାନେ ଶାଗ ଖାନା, ଫଳ ଟିକେ କାଟି ଦଉଛି। ଚାଲନ୍ତୁ, ଫଳ ଟିକେ କାଟି ସାରିକି ଆପଣମାନଙ୍କ ସହିତ କଥା ହଉଛି। ସେକୁ ଫଳ କାଟିକି ଦେଲି, ଖାଇଲା ନାହିଁ। ସେ ମୁଢ଼ି ଖାଉଛି, ମୁଢ଼ି ଆଉ ତରକାରୀ ଖାଉଛି ନା ବାବା? ଘରେ ତିଆରି କରିଥିଲୁ ତରକାରୀ, ମୁଢ଼ି ଖାଉଛି। ଭଲ ଅଛି। ଆଉ ମୁଁ ତ ଏଇନା କିଛି ଖାଇବିନି।
ତରକାରୀ ଦେ।
ଦଉଛି। ମୁଁ ଏଇନା କିଛି ଖାଇବିନି। ଚାଲନ୍ତୁ, ରହୁଛି, ବାଏ। ଆଉ ଗୋଟେ ଦେଖା ହବ ନୂଆ ଭିଡ଼ିଓରେ। ରହୁଛି, ବାଏ।